ମା ମାନେ ଏତେ ସଂଖ୍ୟାରେ ଆସିଛନ୍ତି, ଆପଣମାନଙ୍କୁ ମୋର ପ୍ରଣାମ, ବିନମ୍ର ପ୍ରଣାମ। ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି, ଆପଣମାନଙ୍କ ଲାଗି ସବୁ କାମ କରୁଛନ୍ତି। ମିଶନ ଶକ୍ତି ଜରିଆରେ, ମିଶନ ଶକ୍ତିରେ 10 ଲାଖ ପର୍ଯ୍ୟନ୍ତ ବିନା ସୁଧରେ ଆପଣମାନେ ଲୋନ୍ ପାଇଥିଲେ, ଏବେ 15 ଲାଖ ବୃଦ୍ଧି କରିବା ପାଇଁ ଯାଉଛନ୍ତି। କୋଉ ରାଜ୍ୟରେ ବସ୍ର ଟିକେଟ ଦାମ 5 ଟଙ୍କା ରଖୁଛନ୍ତି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କ ଲାଗି ମାତ୍ର 5 ଟଙ୍କା ଟିକେଟରେ ଲକ୍ଷ୍ମୀ ବସ୍ରେ ଯିବା ଆସିବା କରିବାକୁ ଦେଇଛନ୍ତି। ମମତା ଯୋଜନାରେ ଆଗରୁ 5000 ଟଙ୍କା ଥିଲା ଗର୍ଭବତୀ ମା ମାନଙ୍କୁ, ଏବେ 10,000 ଟଙ୍କା ଦଉଛନ୍ତି। ମା ମାନଙ୍କୁ ବହୁତ ଭଲ ପାଆନ୍ତି, ଆପଣମାନଙ୍କ ଲାଗି ସବୁ କାମ କରୁଛନ୍ତି। ଆପଣମାନେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶକ୍ତି, ମିଶନ ଶକ୍ତି। ଭଲ କାମ କରନ୍ତୁ। ଆଦିବାସୀ ଭାଇ ଭଉଣୀମାନଙ୍କ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କର ହୃଦୟରେ ସବୁଠୁ ଭଲ ଜାଗାରେ ରଖୁଛନ୍ତି। ଆପଣମାନେ ଜାଣିକି ଖୁସି ହେବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଦିବାସୀ ଭାଇ ଭଉଣୀମାନଙ୍କର ପରିଚୟ କ'ଣ ପରିଚୟ କୁହାଯାଏ? ଭାଷା, କଳା, ସଂସ୍କୃତି, ପୂଜାସ୍ଥଳୀ, ଦେବସ୍ଥଳୀ ସବୁର ରକ୍ଷଣାବେକ୍ଷଣ ଲାଗି ସ୍ୱତନ୍ତ୍ର ଉନ୍ନୟନ ପରିଷଦ SDC କରିଛନ୍ତି। और କୌଣସି ରାଜ୍ୟ କରୁନାହିଁ, ବିଜେପି ରାଜ୍ୟ ବି କରୁନାହିଁ, କୌଣସି ରାଜ୍ୟ କରୁନାହିଁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000ରୁ ଉର୍ଦ୍ଧ୍ୱ ପୋଲିସ କେସ୍କୁ ବାପସ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 50,000 କେସ୍କୁ ବାପସ କରିବା ପାଇଁ ଦେଇଛନ୍ତି। ସାରା ଭାରତ ବର୍ଷରେ ସବୁଠୁ ଅଧିକ ହଷ୍ଟେଲ ଟ୍ରାଇବାଲ ପିଲାମାନଙ୍କର, ସେଡ୍ୟୁଲ କାଷ୍ଟ ପିଲାମାନଙ୍କର ହଷ୍ଟେଲ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଲକ୍ଷ ଲକ୍ଷ ଝିଅ ପୁଅମାନେ ସେଇ ହଷ୍ଟେଲରେ ରହିକି ପାଠ ପଢୁଛନ୍ତି। ଅନ୍ୟ ପଟକୁ ଆପଣ ଦେଖିବେ, କେନ୍ଦ୍ର ସରକାର ଟ୍ରାଇବାଲ ପିଲାମାନଙ୍କର, ଟ୍ରାଇବ ଆଦିବାସୀ ଭାଇ ଭଉଣୀମାନଙ୍କର ବଜେଟଟାକୁ କମ କମ କରିକି ଆସୁଛନ୍ତି। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆଦିବାସୀ ଭାଇ ଭଉଣୀମାନଙ୍କର ବଜେଟକୁ ବୃଦ୍ଧି କରିକି ଆସୁଛନ୍ତି। ନିକଟରେ ଆହୁରି ଗୋଟେ ଭଲ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ଲାଭ ଯୋଜନା। ଆମ ଆଦିବାସୀ ଭାଇ ଭଉଣୀମାନେ କିଏ ବି ଜଙ୍ଗଲ ଉପରେ ନିର୍ଭର କରନ୍ତି, ଜଙ୍ଗଲ ଭିତରେ ଯାଇକି ପଦାର୍ଥ ଆଣନ୍ତି, ଶାଲ ମଞ୍ଜି ହଉ, ଶାଲ ପତ୍ର ହଉ, ମହୁଳି ମଞ୍ଜି ହଉ, ହରିଡ଼ା ହଉ, ଏ ସବୁକୁ ଆପଣମାନେ ଠିକ ଦାମ ପାଉନଥିଲେ। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଲାଭ ଯୋଜନା ଜରିଆରେ ଆପଣମାନଙ୍କର ଏସବୁ ଜିନିଷକୁ ସରକାର କିଣିବେ, ଠିକ ମୂଲ୍ୟରେ କିଣିବେ। ଆପଣମାନଙ୍କୁ କିଏ ଟାକି ପାରିବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କିଏ ଟାକିବାକୁ ଦେବେ ନାହିଁ, ହଇରାଣ କରିବାକୁ ଦେବେ ନାହିଁ। ସବୁବେଳେ ସମ୍ମାନ ସହିତ ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖନ୍ତି।